କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟ ପାଇଁ ଆମ୍ବୁଲାନ୍ସ ଦାବୀ କଲା ପଶ୍ଚିମାଞ୍ଚଳ ଏକତା ମଞ୍ଚ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ସମ୍ବଲପୁର ସଦର ମହକୁମାରୁ ପ୍ରାୟ 85 କିଲୋମିଟର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକି ପଡ଼ୋଶୀ ତିନୋଟି ଜିଲ୍ଲାର ସୀମା ସହିତ ସମ୍ବଲପୁରକୁ ଯୋଡ଼େ। କୁଚିଣ୍ଡା ଉପଖଣ୍ଡ ସହିତ ଲାଗି ରହିଥିବା ତିନୋଟି ଜିଲ୍ଲାର ଅନେକ ବ୍ଲକର ଲକ୍ଷ ଲକ୍ଷ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟବସାୟ ପାଇଁ କୁଚିଣ୍ଡା ଉପରେ ନିର୍ଭର କରନ୍ତି। କିନ୍ତୁ କୁଚିଣ୍ଡା ଉପଖଣ୍ଡର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଉପଖଣ୍ଡ ଚିକିତ୍ସାଳୟରେ ନା ଆବଶ୍ୟକୀୟ ସଂଖ୍ୟାରେ ଚିକିତ୍ସକ ଅଛନ୍ତି, ନା ସେବିକା ଅଛନ୍ତି, ନା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ନା ଯନ୍ତ୍ରାଂଶ ଅଛନ୍ତି। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ରହୁଥିବା ଗରିବ ଜନସାଧାରଣ ସାଧାରଣ ରୋଗଟିଏ ପାଇଁ ମଧ୍ୟ ନିର୍ଭର କରନ୍ତି ବେସରକାରୀ ଚିକିତ୍ସାଳୟ ଉପରେ କିମ୍ବା ବୁର୍ଲା ଭୀମସାର ଉପରେ।
ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ଜ୍ଞାନ ଦେବା ସାଙ୍ଗେ ସାଙ୍ଗେ ବିଭିନ୍ନ ଅଧିକାର ଲଢ଼େଇ ମଧ୍ୟ ଲଢ଼ୁଛେ। କୁଚିଣ୍ଡା ଶାଖା ପକ୍ଷରୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ କୁଚିଣ୍ଡା ଶାଖା ପକ୍ଷରୁ ଆପଣଙ୍କୁ ଆଜି ଆପଣଙ୍କ ଜରିଆରେ ଓଡ଼ିଶାର ମାନେ ମୁଖ୍ୟ ଶାସକମାନଙ୍କୁ ଗୋଟେ ଦାୟିତ୍ୱ ଦେଉଛୁ।
ସାମାନ୍ୟତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବିଫଳ ସ୍ୱାସ୍ଥ୍ୟ ବିଭାଗର ଆଉ ମାରାତ୍ମକ ପରିଣତି ଅଞ୍ଚଳବାସୀଙ୍କୁ ସେତିକିବେଳେ ଭୋଗିବାକୁ ପଡ଼େ, ଯେତେବେଳେ କଥା ଉଠେ ରୋଗୀ ସ୍ଥାନାନ୍ତରଣ ସମୟରେ।
କୁଚିଣ୍ଡା ସମ୍ବଲପୁର ସହରରୁ ପାଖାପାଖି 85-90 କିଲୋମିଟର ଅଛି। ଆଉ ଏଇଟା ଗୋଟେ ଏନ୍ତା ଅଞ୍ଚଳ ଅଛି, ତା ସାଙ୍ଗେ ତିନି ଚାରିଟା ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ମିଶିଛି।
ଜଟିଳ ପରିସ୍ଥିତି କୌଣସି ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ ସମୟରେ ରୋଗୀର ପରିବାର ଓ ସମ୍ପର୍କୀୟ ଲୋକେ ଭୋଗନ୍ତି ନାହିଁ ନଥିବା ଦୁଃଖ।
ସେ ସୀମାବର୍ତ୍ତୀ ଅଞ୍ଚଳର ବ୍ଲକର ଲୋକ, ପାଖାପାଖି ଗାଁର ଲୋକମାନେ ବହୁତ, ମାନେ କହିବାକୁ ଗଲେ ତିନିଟା ଚାରିଟା ଜିଲ୍ଲାର।
କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ରହିଛି ମାତ୍ର ଗୋଟିଏ ଆମ୍ବୁଲାନ୍ସ। ଗୋଟିଏ ରୋଗୀକୁ ସ୍ଥାନାନ୍ତରିତ କରିବା କାର୍ଯ୍ୟ ସମ୍ପନ୍ନ ନ ହେବା ଯାଇ ଅନ୍ୟ ରୋଗୀ ସେବାରେ ତାହା ଉପଯୋଗୀରେ ଆସିପାରେ ନାହିଁ, ଯାହାଫଳରେ ଜଟିଳ ରୋଗୀ ବେସରକାରୀ ଆମ୍ବୁଲାନ୍ସ ଉପରେ ନିର୍ଭର କରନ୍ତି ଓ ଅଧିକ ଅର୍ଥ ଖର୍ଚ୍ଚାନ୍ତ ହୁଅନ୍ତି କିମ୍ବା ମୃତ୍ୟୁବରଣ କରିଥାନ୍ତି।
କୁଚିଣ୍ଡା ସମ୍ବଲପୁର ସହରରୁ ପାଖାପାଖି 85-90 କିଲୋମିଟର ଅଛି। ଆଉ ଏଇଟା ଗୋଟେ ଏନ୍ତା ଅଞ୍ଚଳ ଅଛି, ତା ସାଙ୍ଗେ ତିନି ଚାରିଟା ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ମିଶିଛି।
କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏଏ ମିଡିଆ 24।
ସେ ସୀମାବର୍ତ୍ତୀ ଅଞ୍ଚଳର ବ୍ଲକର ଲୋକ, ପାଖାପାଖି ଗାଁର ଲୋକମାନେ ବହୁତ, ମାନେ କହିବାକୁ ଗଲେ ତିନିଟା ଚାରିଟା ଜିଲ୍ଲାର।